ନାଳରେ ମାଡିଆସିଲା ବର୍ଷା ପାଣି, ଗାଡ଼ିକୁ ଆରପଟକୁ ନେଉଥିବା ବେଳେ ଓଲଟି ପଡ଼ିଲା ଟ୍ରକ। ସୁନ୍ଦରଗଡ଼ କୋଇଡ଼ା ବାନ୍ଧୁପଡ଼ା ଗାଁ ପୁରୁଣା ପାଣି ନାଳରେ ଟ୍ରକ ଓଲଟି ପଡ଼ିଛି। ଆଜି ସକାଳୁ ପ୍ରବଳ ବର୍ଷା ଲାଗି ରହିଛି, ଫଳରେ ନାଳରେ ପାଣି ମାଡ଼ି ଆସିଛି। ପ୍ରଖର ସୁଅରେ ଗାଡ଼ି ସମ୍ପୂର୍ଣ୍ଣ ଓଲଟି ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ଚାଳକ ଏବଂ ତାଙ୍କ ସହଯୋଗୀ ସୁରକ୍ଷିତ ଥିବା ସୂଚନା ରହିଛି। ଆପଣ ଦେଖୁଛନ୍ତି ସେହି ସମୟର ଭିଜୁଆଲ, ଯେଉଁ ସମୟରେ ଏ ଦୃଶ୍ୟ କଏଦ କରାଯାଇଛି ମୋବାଇଲ ମାଧ୍ୟମରେ। ନାଳରେ ପାଣି ମାଡ଼ି ଆସିବା କାରଣରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ସବୁଠୁ ବଡ଼ କଥା ହେଉଛି, ସୁନ୍ଦରଗଡ଼ କୋଇଡ଼ା ବାନ୍ଧୁପଡ଼ା ଗାଁ ନିକଟରେ ହିଁ ଏଭଳି ଚିତ୍ର ଦେଖିବାକୁ ମିଳିଛି। ଆଜି ସକାଳୁ ପ୍ରବଳ ବର୍ଷା ଲାଗି ରହିଥିଲା ଏବଂ ପ୍ରବଳ ବର୍ଷା କାରଣରୁ ଅନେକ ନାଳରେ ଅଚାନକ ପାଣି ଭର୍ତ୍ତି ହୋଇଥିଲା, ଅଚାନକ ପାଣି ଆସିଥିଲା ଏବଂ ପ୍ରଖର ସୁଅରେ ଗାଡ଼ିଟି ଯେତେବେଳେ ସେ ରାସ୍ତା ଦେଇ ଯାଉଥିଲା, ପ୍ରଖର ସୁଅରେ ଗାଡ଼ିଟି ସମ୍ପୂର୍ଣ୍ଣ ଓଲଟି ପଡ଼ିଯାଇଛି। କିନ୍ତୁ ଯାହା ସୂଚନା ରହୁଛି, ଚାଳକ ଏବଂ ତାଙ୍କର ସହଯୋଗୀ ସୁରକ୍ଷିତ ଅଛନ୍ତି। କିନ୍ତୁ ହଠାତ୍ ଅଦିନିଆ ବର୍ଷା ବା ଲଗାତାର ଭାବରେ ସକାଳୁ ଏ ବର୍ଷା କାରଣରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଟ୍ରକ୍ଟି ସମ୍ପୂର୍ଣ୍ଣ ଭାବରେ ଓଲଟି ପଡ଼ିଥିବାର ଚିତ୍ର ଆପଣଙ୍କ ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। ପ୍ରବଳ ବର୍ଷା କାରଣରୁ କେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହୋଇଛି। ଗାଡ଼ିକୁ ଯେଉଁ ସମୟରେ ଡ୍ରାଇଭର ଜଣକ ଆରପଟ ନେବା ପାଇଁ ଚେଷ୍ଟା କରୁଥିଲେ, ସେଭଳି ଏକ ସମୟରେ ଯେହେତୁ ପାଣିର ସ୍ରୋତ ଅଧିକ ରହିଥିଲା, ପ୍ରଖର ସୁଅ ରହିଥିଲା, ସେଥିପାଇଁ ଗାଡ଼ି ଚାଳକ କଣ୍ଟ୍ରୋଲ ହରାଇଥିଲେ ଏବଂ ଟ୍ରକ୍ଟି ସମ୍ପୂର୍ଣ୍ଣ ଓଲଟି ପଡ଼ିଥିବାର ଚିତ୍ର ଆପଣଙ୍କ ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। କିନ୍ତୁ ସୌଭାଗ୍ୟବଶତଃ କୁହାଯାଉଛି, ଚାଳକ ତା ସହିତ ତାଙ୍କର ସହଯୋଗୀ ସୁରକ୍ଷିତ ରହିଛନ୍ତି। କିନ୍ତୁ ଆପଣ ଥରେ ଭାବନ୍ତୁ, ଯଦି ଏଭଳି ପରିସ୍ଥିତି ସୃଷ୍ଟି ହେଉଛି, ସେଭଳି ସମୟରେ ଅନ୍ତତଃ ଡ୍ରାଇଭରମାନେ ସଚେତନ ହେବାର ଆବଶ୍ୟକତା ରହୁଛି। ଯଦି ନାଳ ପାଣି ଖୁବ୍ ଅଧିକ ରହୁଛି ବା କୌଣସି ସ୍ଥାନରେ ପାଣିର ସ୍ରୋତ ଅଧିକ ରହିଛି, ଅନ୍ତତଃ ସେ ସ୍ଥାନକୁ ବିଲକୁଲ ବି ଗାଡ଼ି ନେଇ ଯିବା ଉଚିତ ନୁହେଁ, ଅପେକ୍ଷା କରିବାର ଆବଶ୍ୟକତା ରହିଛି। ଯେହେତୁ ଏଠି ସେଭଳି ସ୍ଥିତି ଦେଖିବାକୁ ନ ମିଳିଲା, ତାପରେ ଏଭଳି ଏକ ଭୟାନକ ଘଟଣା ସାମ୍ନାକୁ ଆସିଛି।